Views, news, views, news, views.
ଏଇ ଲଟେରୀ ଉଠିବ ରାଣରେ, କେତେ ଟଙ୍କା ପଚାରନ୍ତୁନି, ଆମର ନୁହେଁ ହେଲା। ଆମେ ଅବି ଶୁଣିଲୁ ମାଲକାନଗିରିରେ ଲଟେରୀ ଉଠାଣ ଚାଲିଛି, ଚାଲୁନାହାନ୍ତି, ଆମର କ'ଣ ଅଛି, ଆପଣ ଚାଲନ୍ତୁ ଦେଖିବେ ନିଜେ କ'ଣ ଉଠିଲାଣି, କେତେ ଉଠିଲାଣି। ବୋପା କେତେ ଲୋକ ହେବେନି ଲଟେରୀ ଉଠିବ ଏଠି। ଆରେ ଆରେ ଆରେ, ଷ୍ଟେଜ୍ କ'ଣ ହଲିଲାଣି, ଲୋକ ଦୌଡ଼ା ଦୌଡ଼ି ହେଲେ। ଆରେ ଏଠି କି ପ୍ରକାର ଲଟେରୀ ଉଠୁଛି ବନ୍ଧୁ? ଲଟେରୀ ଉଠିବ କ'ଣ, ଏଠି ତ ବହୁତ ଜିନିଷ ଉଠିଲାଣି। ଗଲା ଗଲା, ସାରିଦେଲେ ରେ, ସବୁ ସାରିଦେଲେ ରେ। ହେଇ ଦେଖ, ଯୋଉ ମାଇକରେ ଆନାଉନ୍ସ ହଉଥିଲା ସିଏ ବି ଗଲା। କି ଫୋପଡ଼ା ଫିଙ୍ଗା ସତ୍ୟାନାଶ। ଆଲୋ ଆଲୋ, ଆରେ ଏ ପ୍ଲାଷ୍ଟିକ ଚେୟାର ଗୁଡ଼ା ତମର କି ଦୋଷ କଲା ଆଜ୍ଞା? ବୁଝା ପଡୁନାହିଁ। ଲଟେରୀ ଉଠାଣ ଭିତରେ ଭୂମିକମ୍ପ କୋଉଠୁ ଆଇଲା? କଥାଟା କୋଉ ଭଳି ଜାଣିଛନ୍ତି କି? ହେଁ, ମାନେ ଆମର ଲଟେରୀ ଉଠିଲା ନାହିଁ ତ, ମାନେ ଆମେ କାହାର ଉଠିବାକୁ ଦବୁ ନାହିଁ।
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ।
ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା MV 73 ଗାଁର ବନ୍ଧୁ। ପୂଜା ଉପଲକ୍ଷେ କମିଟି ତରଫରୁ ଗୋଟେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଚାଲିଥିଲା। ଲୋକ ବି 100 ଟଙ୍କା ଦେଇକି ଲଟେରୀ ଟିକେଟ୍ କିଣିଥିଲେ। ସେଥିରେ ପୁଣି ପ୍ରଥମ ପୁରସ୍କାର କ'ଣ ନା ବାଇକ୍, ତାପରେ ପୁରସ୍କାର ଟିଭି, ତାପରେ ପୁରସ୍କାର ଗ୍ରାଇଣ୍ଡର, ଗୁଡ଼ାଏ ପୁରସ୍କାର ପଛକୁ ପଛ। ହେଲେ ଲଟେରୀରେ ନାଁ ଘୋଷଣା ହେଲା ପରେ କିଛି ଲୋକ ଅଭିଯୋଗ କଲେ ଲଟେରୀ ଉଠାଣରେ ଗଫଲତି ହେଇଛି। ତାପରେ ତ ଏମିତି କଥା ବଢ଼ିଲା, ଲଟେରୀ ଉଠାଣରେ ଏଠୁ କଟୁରୀ ଉଠାଣ ହେଲା। ଅବଶ୍ୟ ଏକ୍ଜାକ୍ଟଲି କଟୁରୀ ଉଠାଣ ହେଇନାହିଁ, ହେଲେ ଭାଇ ଯଦି କଟୁରୀ ଥାନ୍ତା, ଏମାନେ ଯାହା ଉତ୍ପାତ ହେଉଛନ୍ତି ସତରେ କାହାକୁ କଟୁରୀରେ ହାଣି ପକେଇଥାନ୍ତେ, ଯାହା ପରିସ୍ଥିତି। ଆଉ ଆମ ନାଁରେ ଲଟେରୀ ଉଠିନି, ଆମେ ସହିବୁ। ଖାଲି ଦେଖନ୍ତୁ ଆଜ୍ଞା ଷ୍ଟେଜ୍ କେମିତିଆ ଥିଲା, ଚାହୁଁ ଚାହୁଁ କ'ଣ ହେଲା, ଧୁମ୍ ହଙ୍ଗାମା, କାର୍ପେଟ୍ ଉଠେଇକି ମାଇକି ଗଳେଇକି ସବୁ ଛିନଛତ୍ର। ୟା ନା ଲଟେରୀ, ମାନେ କାହାର ଉଠିବ କାହାର ନାହିଁ। ହେଲେ ସେଇଆକୁ ନେଇକି ଲୋକ କେମିତିଆ ଉତ୍ତେଜିତ ଆପଣମାନେ ଦେଖନ୍ତୁ। ଆମେ ଖାଲି ଭାବୁଛୁ ଯାହା ତ ହେଲା ହେଲା, ଇଏ ଟେଣ୍ଟ ହାଉସ୍ ବାଲା ବିଚାରା ଫସିଲା ନା ନାହିଁ? ଦେଖୁନାହାନ୍ତି ଷ୍ଟେଜ୍ ତ ଯାହା କଲେ ପ୍ଲାଷ୍ଟିକ୍ ଚେୟାର ଗୁଡ଼ା ବି ଛାଡ଼ିନାହାନ୍ତି। ଛେ, ଏଟା କ'ଣ କଥା? ଆମେ ଭାବୁଛୁ ଆୟୋଜକମାନେ ଆଉ ଜୀବନରେ କେବେ ଲଟେରୀ ଉଠାଣ କରିବେନି। ଆରେ ଭାଇ, ଏ ଲଟେରୀ ପୂଜା ପର୍ବ ସବୁ ଲୋକଙ୍କୁ ଏକାଠି କରିବା ପାଇଁ, ଏକତା ବଢ଼େଇବା ପାଇଁ, ତମେ ସେଥିରେ ବି ହିଂସା କେମିତି ପୁରଉଛ? ହଁ, ଗୋଟା ଅତି ବାଜେ କଥା ଗୁଡ଼ାକ। ଆମେ ଏ କଥା ଗୁଡ଼ା ଦେଖିବୁନି, ଦେଖେଇବୁନି।
News, views, news, views, news, views.